ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, good evening my beautiful people. କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ନିଶ୍ଚିନ୍ତ ବହୁତ ଭଲ ଥିବେ। ମୁଁ ମଧ୍ୟ ଭଲ ଅଛି। ତ welcome back to my channel. So friend, ଆଜି ଗୋଟେ କଥା ହେଉଛି, ମାନେ ଆଜିର ସକାଳର ବ୍ଲଗ୍ ମୁଁ କିଛି କରିପାରିଲିନି, ମାନେ କାରଣ ମୁଁ ଆଜି ଜଣଙ୍କ ଘରକୁ ଯାଇଥିଲି, ତ ତାଙ୍କ ବିନା ପରମିସନରେ ସୁଟ୍ କରିବାଟା ପସିବୁଲ୍ ହେଲାନି, ମାନେ ମୋତେ ଠିକ୍ ଲାଗିଲାନି। ତ ସେଥିପାଇଁ ସରି, କାରଣ ସକାଳର ବ୍ରେକଫାଷ୍ଟ ଆଉ ଲଞ୍ଚଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିପାରିନି। ମାନେ ମୋଟାମୋଟି ଧରିଲେ ମୁଁ କିଛି ବି ସେୟାର କରିନାହିଁ ଆଜି ହୋଲ୍ ଡେର। ତ ସେଥିପାଇଁ ଆଉ ଥରେ ସରି କହିଦେଉଛି। ତ ମୁଁ ଆଟଲିଷ୍ଟ ଭାବିଲି ମାନେ ରାତିର ଡିନରଟା ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି। ତ ସେଥିପାଇଁ ଭାବିଲି ଗୋଟେ ଇଭିନିଂ ବାଲା ମାନେ ବ୍ଲଗ୍ଟେ ବନେଇବି। ତ ଆଜି ଆମର ରାତିରେ ପ୍ଲାନିଂ ଥିଲା ରୁଟି ଆଉ ଘୁଗୁନି ତରକାରୀ ହେବାର, ମାନେ I mean ମଟର ଆଳୁ ତରକାରୀ। ତ ପିଲାମାନେ କହିଲେ, "ମାମା, ବହୁତ ଦିନ ହେଲାଣି ଆମେ ଚାଟ୍ ଖାଇନୁ।" ତ ଏମିତି ବି କରୋନା ପଡ଼ିଯାଇଛି ଫ୍ରେଣ୍ଡସ୍, ଯାହାଫଳରେ କି ମାନେ ବାହାରୁ ଆଣିକି ପିଲାମାନଙ୍କୁ ଦେଲା ବେଳକୁ ମାନେ ବହୁତ ଡର ଲାଗୁଛି, ମାନେ ମୋତେ ସେଇଟା ହାଇଜେନିକ୍ ଲାଗୁନି। ତ ମୁଁ ଯାହା ଯେତିକି ପାରୁଛି ମୋ ପିଲାମାନଙ୍କୁ ଘରେ ବନେଇକି ଦେଉଛି। ତ ଠିକ୍ ଅଛି, ପିଲାମାନେ ଯେତେବେଳେ କହିଲେ, ମୁଁ ତ ମାନେ ସଡ଼ନ୍ ମୋ ମୁଣ୍ଡ ଖରାପ ହେଇଗଲା। ମୁଁ କହିଲି, କେଉଁଠୁ ଆରେଞ୍ଜମେଣ୍ଟ କରିବି, ତୁମମାନଙ୍କ ପାଇଁ ଚାଟ୍ ବନେଇବି? ତ ଯାହା ଯେତିକି ଘରେ ଅଛି, ମୁଁ ଭାବିଲି ସେତିକିରେ ହଁ ବନେଇଦେବା, ପିଲାମାନଙ୍କ କଥା ନା, ମନଟା ଭାଙ୍ଗିଗଲେ ଦୁଃଖ ଲାଗିବ। ତ ଯଦି ଆପଣମାନଙ୍କ ସହିତ ସେୟାର କରିବାର ଥାନ୍ତା, ମାନେ ପ୍ଲାନିଂ ଥାନ୍ତା, ତ ମୁଁ ଆଗରୁ ସବୁ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ାକୁ ମାନେ ଆରେଞ୍ଜମେଣ୍ଟ କରିଥାନ୍ତି। ତ ଥୋଡ଼ି ନା ମୋର ପ୍ଲାନ୍ ଥିଲା, ସଡ଼ନ୍ ପ୍ଲାନ୍ ହେଲା, ମାନେ ପିଲାମାନେ କହିବାରୁ। ତ ଠିକ୍ ଅଛି, ଘରେ ଯେତିକି ଯାହା ଅଛି ମୁଁ ଗୋଟେ ହୋମମେଡ଼୍ ଚାଟ୍ଟେ ବନଉଛି, ଯେଉଁଟାକି ମୁଁ ଭାବିଲି ବନଉଛି ଯଦି ଚାଟ୍, ଆଟଲିଷ୍ଟ ଆପଣମାନଙ୍କ ସହିତ ଟିକେ ସେୟାର ବି କରିଦେବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। I mean sudden plan instant chaat, ମାନେ ଯେଉଁଟାକି ପିଲାମାନଙ୍କ ପାଇଁ ବନଉଛି, ଆପଣମାନଙ୍କ ସହିତ ସେୟାର କରୁଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, let's go. ତ ଫାଇନାଲି ଫ୍ରେଣ୍ଡସ୍, ମୋର ମଟର ଆଳୁଟା ସିଟି ମାରି ସାରିଲାଣି, ହେଲା। ତ ମୁଁ ଏବେ ଗ୍ୟାସଟା ଅଫ୍ କରିଦେଉଛି, ହେଲା। ତ ତାର ଗ୍ୟାସଟା ରିଲିଜ୍ ହେଲା ପରେ ଆମେ ତାକୁ ବାହାର କରିକି ଚାଟ୍ ବନେଇବା, ହେଲା। ତ ଠିକ୍ ଅଛି, ଟିକେ ଗ୍ୟାସଟା ରିଲିଜ୍ ହେଇସାରୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ମଟର ଆଳୁଟା ବହୁତ ଭଲ ଭାବରେ ବଏଲ୍ ହେଇଗଲା। ଦେଖନ୍ତୁ, ହେଲା, ଆଳୁଟା ବି ସିଝି ଯାଇଛି, ମଟର ବି ବହୁତ ଭଲ ଭାବରେ ସିଝିଛି। ଦେଖାଉଛି ଆପଣଙ୍କୁ ଗୋଟେ, ଦେଖନ୍ତୁ, ତ ସିଝି ଯାଇଛି। ଏବେ ମୁଁ ତାକୁ ଟିକେ ଏମିତି ମ୍ୟାସ୍ କରିନେବି, ହେଲା। ଏପଟେ ମୁଁ କଡ଼େଇ ବସେଇ ଦେଇଛି, ହେଲା। ତ କଡ଼େଇରେ ଟିକେ ତେଲ ଦେଖାଯାଉଛି ଫ୍ରେଣ୍ଡସ୍, କାରଣ ଏ କଡ଼େଇରେ ମୁଁ ଆଜି ଭଜା ଭାଜିଥିଲି। ତ ଭଜାଟା କାଢ଼ି ଦେଇକି ସେଇ କଡ଼େଇରେ କରିଦେଉଛି। ଆପଣ କିନ୍ତୁ ଡାଇରେକ୍ଟ କଡ଼େଇ ନେବେ କି ସାଧା କଡ଼େଇ, କିଛି ପ୍ରୋବ୍ଲେମ୍ ନାହିଁ। ତେଲ ଆଡ଼୍ କରିବା ଦରକାର ନାହିଁ, କାରଣ ଚାଟ୍ରେ ତେଲ ୟୁଜ୍ ହୁଏ ନାହିଁ। ତ କଡ଼େଇଟା ହିଟ୍ ହେଇଗଲାଣି। ଏବେ ଆମେ କ'ଣ କରିବା? ଆମର ଆଳୁ ମଟରକୁ ସେଥିରେ ପକାଇବା। ଆଳୁ ଗୁଡ଼ା ଟିକେ ବଡ଼ ବଡ଼ ଖଣ୍ଡ ଅଛି, ତାକୁ ଟିକେ ମ୍ୟାସ୍ କରିନେବା, ହେଲା। ତ ସେମିତି ବି ଟିକେ ଖଣ୍ଡ ଖଣ୍ଡ ଚାଟ୍ରେ ରୁହେ ଆଳୁ, କିନ୍ତୁ ବହୁତ ବଡ଼ ଖଣ୍ଡ ରହିଲେ ଅଡ଼୍ ଲାଗେ ପାଟିକି ଖାଇବା ପାଇଁ। ତ ତାକୁ ଟିକେ ଏମିତି ଚାମଚ ସାହାଯ୍ୟରେ ଆମେ ମ୍ୟାସ୍ କରିନେବା। ଠିକ୍ ଅଛି, ଏବେ ମୁଁ ସେଥିରେ ଅଲଗା କ'ଣ ସବୁ ମସଲା ଆଡ଼୍ କରୁଛି, ଆପଣମାନେ ଦେଖନ୍ତୁ। ତ ଆମେ ଏବେ ସେଥିରେ ଆଡ଼୍ କରିବା ଫ୍ରେଣ୍ଡ, କ'ଣ ନା ପ୍ରଥମେ ଲୁଣ, ତାପରେ କାଶ୍ମୀରୀ ଚିଲି ପାଉଡ଼ର, ତାପରେ ଆମେ ଆଡ଼୍ କରିବା କ'ଣ? ଧନିଆ ପାଉଡ଼ର, ତାପରେ ଚାଟ୍ ମସଲା।
ଭାବରେ ମିଶାଇଦେବା ତାକୁ। ହେଲା ତ ଟିକେ ଆଉ ଟିକେ ଭଲ କଲର୍ ଆସିବା ପାଇଁ, ମାନେ ମାର୍କେଟ ଭଳିଆ କଲର୍ ଆସିବା ପାଇଁ ଆପଣ ଫୁଡ଼୍ କଲର୍ ଆଡ଼୍ କରିବେ। କିନ୍ତୁ ଫୁଡ଼୍ କଲର୍ଟା ଭଲ ନୁହେଁ ଦେହ ପାଇଁ, ତ ମୁଁ ଘରେ ବନାଉଛି। ଆଉ ସେଇଥିରେ ବି କାଶ୍ମୀରୀ ଚିଲି ପାଉଡ଼ର ପଡ଼ିଛି ଫ୍ରେଣ୍ଡସ୍, କଲର୍ ଆସିଯିବ, ଭଲ କଲର୍, କିଛି ପ୍ରୋବ୍ଲେମ୍ ନାହିଁ। ହେଲା ତ ହେଇଗଲା ଆମର ଚାଟ୍। ତ ଆଉ ସେଥିରେ କେମିତି କ'ଣ ଆଉ ସବୁ ଆଡ଼୍ କରିବି, ତ ଗୁଗୁଲ ଥୁକୁଲ ଏବେ ପାଠ ପଢ଼ୁଛନ୍ତି, ସାର୍ ଆସିଛନ୍ତି, ଟ୍ୟୁସନ୍ ହେଉଛନ୍ତି, ତ ସେମାନେ ପଢ଼ି ସାରନ୍ତୁ। ମୁଁ ଯେତେବେଳେ ତାଙ୍କ ପାଇଁ ପ୍ଲେଟିଂ କରିବି, ମାନେ ଖାଇବାଟା ଦେବି ତାଙ୍କୁ, ତ ସେତେବେଳେ ଦେଖେଇବି ସେଥିରେ ଆଉ ସବୁ କ'ଣ କ'ଣ ପକାଉଛି। ତ let's go. ତ ଫାଇନାଲି ଫ୍ରେଣ୍ଡ, ଆମର ଚାଟ୍ ହେଇଗଲା। ଦେଖନ୍ତୁ, ଏଇଟା ଆମର ଚାଟ୍ ହେଲା। ତ ତା ପାଇଁ ମୁଁ ଏଠି ରଖିଛି, ଏଠି ଫାଷ୍ଟ ଦେଖନ୍ତୁ, ପିଆଜ ଗାର୍ନିସିଂ ପାଇଁ, ଧନିଆ ପତ୍ର, ବିଟ୍ ଲୁଣ, ଏଇଟା ହେଉଛି ଜିରା ଗୁଣ୍ଡ, ଭଜା ଜିରା ଗୁଣ୍ଡ। ତ ଏଠି ରହିଛି କ'ଣ ଆମର ତେନ୍ତୁଳି ପାଣିଟା ଟିକେ ଚଟପଟା ଫ୍ଲେଭର୍ ପାଇଁ, ଆଉ ଦହି, ଆଉ ଟମାଟୋ ସସ୍। ଆଉ ଏଠି ଆମର ସେଉ ବୁନ୍ଦି, ମାନେ ମୋ ପାଖରେ ନଥିଲା, ତ ମୁଁ କ'ଣ କଲି, ମିକ୍ସଚରରୁ ଟିକେ ସେଉ ବାହାର କରିଦେଇଛି, ମାନେ ମୋଟା ସେଉ, ଏଇଟା ଗୋଟେ ଯୁଗାଡ଼ କରିଦେଇଛି। ହେଲା ତ ଆମେ ସାଧାରଣତଃ ସ୍ତ୍ରୀ ଲୋକମାନେ ଏମିତି ଆଡ଼ଜଷ୍ଟମେଣ୍ଟ କରିବାଟା ବେଶୀ ଶିଖନ୍ତି। ତ ଏଠି ରଖିଛି ପାମ୍ପଡ଼। ତ ଚାଲନ୍ତୁ, ମୁଁ ପ୍ଲେଟିଂ କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ହେଇଗଲା ଆମର ଚଟପଟା ଚାଟ୍, ମାନେ ଇନଷ୍ଟାଣ୍ଟ ଚାଟ୍, ଯେଉଁଟାକି ମୋ ଘରେ ବହୁତ ଇଜିଲି ଏବଂ ବହୁତ କମ୍ ଜିନିଷରେ, ଯାହା ମୋ ଘରେ ଆଭେଲେବୁଲ୍ ଥିଲା, ତ ମୁଁ ସେଇଟା ମୋ ପିଲାମାନଙ୍କ ପାଇଁ ବନେଇ ଦେଇଛି। ତ ଫ୍ରେଣ୍ଡସ୍, ମୋ ଚାଟ୍ ରେସିପିଟା ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗିଥିବ ତ ପ୍ଲିଜ୍ ମୋ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ ଏବଂ ମୋ ଚ୍ୟାନେଲରେ ଯଦି ନୂଆ ଥିବେ, ମୋ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ରହୁଛି ଫ୍ରେଣ୍ଡ, କାଲି ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ଆଗରେ ଉପସ୍ଥିତ ରହିବି। ସେ ପର୍ଯ୍ୟନ୍ତ bye bye, take care, good night. ତ ଫାଇନାଲି ଫ୍ରେଣ୍ଡ, ଗୁଗୁଲ ଥୁକୁଲ ବସିଗଲେ ଆମର ଚଟପଟା ଚାଟ୍ର ମଜା ନେବା ପାଇଁ। ତ ଆପଣ ବି କାହିଁ ଡେରି କରୁଛନ୍ତି? ଆସନ୍ତୁ, ସାଙ୍ଗ ହେଇକି ଖାଇବା ଆମର ଇନଷ୍ଟାଣ୍ଟ ଚାଟ୍, ମାନେ ସଡ଼ନ୍ ପ୍ଲାନ୍ ଚାଟ୍। କେମିତି ଲାଗୁଛି ଧନ taste? Okay, enjoy your chaat. ଦେଖନ୍ତୁ, ଆସିଗଲେ ଆମର ହଜବେଣ୍ଡ। ହାଇ କରିଦିଅ ଟିକେ। ଆଉ ତ ତାଙ୍କ ପାଇଁ ଏବେ ମୁଁ ପ୍ଲେଟିଂ କରିବି। ତ ଆମେ ଦୁଇ ଜଣ ସାଙ୍ଗ ହେଇକି ଖାଇବୁ। ପିଲାମାନେ ଟିକେ ଖାଇସାରନ୍ତୁ, ଆମେ ଖାଇବୁ। ତ ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍।